ପର୍ଥ ଟେଷ୍ଟରେ ଭାରତର ଐତିହାସିକ ବିଜୟ। 136 ବର୍ଷର ବଦଲା ନେଲା ଟିମ୍ ଇଣ୍ଡିଆ କଙ୍ଗାରୁ ଠାରୁ। ଦର୍ଶକ ବନ୍ଧୁ, ପର୍ଥ ଟେଷ୍ଟରେ ଅଷ୍ଟ୍ରେଲିଆକୁ ହରାଇଲା ଭାରତ। ବୁମରା ହେଲେ ମ୍ୟାନ ଅଫ ଦି ମ୍ୟାଚ। ଦର୍ଶକ ବନ୍ଧୁ, ତ ଆଜି ଆମେ ଜାଣିବା ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟ ମ୍ୟାଚ୍ ପର୍ଥରେ ଖେଳାଯାଉଥିଲା। ଆଉ ବର୍ତ୍ତମାନ 4 ଦିନ ମଧ୍ୟରେ ହିଁ ଭାରତ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। କଙ୍ଗାରୁ ଟିମ୍କୁ ନିଜ ମାଟିରେ ହିଁ ଆଣ୍ଠେଇ ଦେଇଛି। ଏଥିସହିତ ଟେଷ୍ଟ ମ୍ୟାଚକୁ 1-0ରେ ବଡ଼ତ ବନାଇ ସାରିଛି। ତ ମ୍ୟାଚ୍ର ହାଇଲାଇଟ୍ସ କେମିତି ଥିଲା, ଭାରତ ଦମଦାର ବ୍ୟାକ୍ କମ୍ବ୍ୟାକ୍ କେମିତି କଲା, ଜାଣିବା ସାରା ଅପଡେଟ୍ ଏଇ ଭିଡ଼ିଓରେ। ତ ଅପଡେଟ୍ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ପର୍ଥ ଟେଷ୍ଟରେ ବଡ଼ ବିଜୟ, ଇତିହାସ ରଚିଲା ଟିମ୍ ଇଣ୍ଡିଆ। ବୁମରା ଭାଇଙ୍କ ସାମ୍ନାରେ ତିଷ୍ଠି ପାରିଲେନି କଙ୍ଗାରୁ ବ୍ୟାଟର। ଫେଲ୍ ମାରିଲା ଅଷ୍ଟ୍ରେଲିଆ ବ୍ୟାଟରଙ୍କ ରଣନୀତି। 290 ରନ୍ରୁ ଅଧିକ ରନ୍ରେ ପରାଜୟ। ଆଉ ବର୍ଡର ଗାଭାସ୍କର ଟ୍ରଫିରେ 1-0ରେ ଆଗୁଆ ହେଲା ଭାରତୀୟ ଦଳ। ପର୍ଥ ଟେଷ୍ଟରେ ସମସ୍ତଙ୍କୁ ଆଶାଠାରୁ ଅତିକ୍ରମ କରି ପର୍ଥ ଟେଷ୍ଟରେ ଟିମ୍ ଇଣ୍ଡିଆ ଚମତ୍କାର କରିଛି। ଅଷ୍ଟ୍ରେଲିଆ ଉପରେ ବିଜୟ ହାସଲ କରିଛି ଭାରତୀୟ ଦଳ। ଭାରତ ବିପକ୍ଷରେ ପର୍ଥ ପରାଜୟ ହେଉଛି ଅଷ୍ଟ୍ରେଲିଆର ସବୁଠାରୁ ବଡ଼ ପରାଜୟ। ଏହି ସମୟ ମଧ୍ୟରେ ଏହା ସହିତ ଜଡ଼ିତ ଏକ ଲଜ୍ଜାଜନକ 136 ବର୍ଷର ରେକର୍ଡ ମଧ୍ୟ ଭାଙ୍ଗି ଯାଇଛି। ବର୍ଡର ଗାଭାସ୍କର ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ପର୍ଥରେ ଖେଳାଯାଉଥିଲା। ଏଥିରେ ଟିମ୍ ଇଣ୍ଡିଆ 1-0ରେ ଆଗୁଆ ରହିଛି। ପର୍ଥ ଟେଷ୍ଟ ଜିତିବା ପାଇଁ ଅଷ୍ଟ୍ରେଲିଆ ପାଇଁ ଭାରତ 534 ରନ୍ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା, କିନ୍ତୁ ଆଶା ଅନୁଯାୟୀ ଏହି ରନ୍ ପାହାଡ଼ ଉପରକୁ ଚଢ଼ିବାରେ ବିଫଳ ହୋଇଥିଲା। ଏଥିରେ ଭାରତୀୟ ଦ୍ରୁତ ବୋଲର ଭୂମିକା ନିର୍ଣ୍ଣାୟକ ଥିଲା। ଅଧିନାୟକ ବୁମରାଙ୍କ ନେତୃତ୍ୱରେ ଭାରତୀୟ ପେସର ଆକ୍ରମଣ ଉଭୟ ଇନିଂସରେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନଙ୍କୁ ପରାସ୍ତ କରିଥିଲେ। ଏହାର ପ୍ରଭାବ ହେଲା, ପର୍ଥରେ ଭାରତ ଏକ ବଡ଼ ବିଜୟ ମିଳିଥିଲା ଏବଂ ତାଙ୍କର ପ୍ରତିଶୋଧ ମଧ୍ୟ ସମ୍ପୂର୍ଣ୍ଣ ଥିଲା। ପର୍ଥ ଷ୍ଟାଡିୟମରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଶେଷ ମ୍ୟାଚ୍ 2018ରେ ଖେଳାଯାଇଥିଲା, ଯାହାକି ଏହି ଗ୍ରାଉଣ୍ଡରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ଥିଲା। ସେହି ଟେଷ୍ଟ ମ୍ୟାଚରେ ଅଷ୍ଟ୍ରେଲିଆ ଭାରତକୁ 146 ରନ୍ରେ ବ୍ୟବଧାନରେ ପରାସ୍ତ କରିଥିଲା। ଏହାର ପ୍ରତିଶୋଧ ନେଇଛି ଭାରତ। ଅଷ୍ଟ୍ରେଲିଆକୁ ପର୍ଥ ଟେଷ୍ଟରେ 534 ରନ୍ର ଲକ୍ଷ୍ୟ ରଖିଥିଲା ଏବଂ ଗୁଡ଼ାଏ ମାତ୍ର 29 ରନ୍ରେ ସେମାନେ ପ୍ରଥମେ ଚାରି ୱିକେଟ୍ ହରାଇଥିଲେ। ଫଳରେ 136 ବର୍ଷର ପୁରୁଣା ରେକର୍ଡ ଭାଙ୍ଗିଥିଲା। ଏହା ପୂର୍ବରୁ 1988ରେ ମଞ୍ଚେଷ୍ଟରରେ ଖେଳାଯାଇଥିବା ଟେଷ୍ଟରେ ଅଷ୍ଟ୍ରେଲିଆର ଚାରି ଜଣ ବ୍ୟାଟ୍ସମ୍ୟାନ୍ 38 ରନ୍ ମଧ୍ୟରେ ଆଉଟ୍ ହୋଇଥିଲେ। ସେହିଭଳି ଦ୍ୱିତୀୟ ଇନିଂସରେ ଟ୍ରାଭିସ୍ ହେଡ୍ ଅଷ୍ଟ୍ରେଲିଆ ପାଇଁ 89 ରନ୍ ସ୍କୋର କରିଥିଲେ। ତାଙ୍କ ବ୍ୟତୀତ ମିଚେଲ ମାର୍ଶ 47 ରନ୍ ଇନିଂସ ଖେଳିଥିଲେ। ପ୍ରଥମ ଇନିଂସରେ ଦଳ ମାତ୍ର 150 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଫଳରେ ଏକ ଲଜ୍ଜାଜନକ ପରାଜୟ ଆଶଙ୍କା କରାଯାଉଥିଲା, କିନ୍ତୁ ବୋଲରମାନଙ୍କ ଶାଣିତ ବୋଲିଂ ସୃଷ୍ଟି କରିଥିଲା ଆଶା। ଘରୋଇ ଦଳକୁ ପ୍ରଥମ ଇନିଂସରେ 104 ରନ୍ରେ ଅଲ୍ ଆଉଟ୍ କରାଇ ନେଇଥିଲା। ଏଥିରେ ଜସପ୍ରୀତ ବୁମରାକୁ ପାଞ୍ଚଟି ୱିକେଟ୍ ମିଳିଥିବା ବେଳେ ହର୍ଷିତ ରାଣା ତିନୋଟି ୱିକେଟ୍ ଏବଂ ମହମ୍ମଦ ସିରାଜଙ୍କୁ ଦୁଇ ୱିକେଟ୍ ମିଳିଥିଲା। ପରେ ଦ୍ୱିତୀୟ ପାଳିରେ ଯାଦୁ ଦେଖାଇଥିଲେ ବ୍ୟାଟର। ଷ୍ଟାର ଓପନର ଯଶସ୍ୱୀ ଜୟସ୍ୱାଲ 161 ରନ୍ର ବଡ଼ ପାଳି ଖେଳିଥିଲେ। ତାଙ୍କ ସହ ଓପନିଂ କରିଥିବା କେଏଲ୍ ମଧ୍ୟ 87 ରନ୍ କରିଥିବା ବେଳେ ବିରାଟ କୋହଲି ଅପରାଜିତ ଶତକୀୟ ପାଳି ଖେଳିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୀତିଶ କୁମାର ରେଡ୍ଡି 38 ରନ୍, ୱାଶିଂଟନ ସୁନ୍ଦର 29, ଦେବଦତ୍ତ ପାଡିକଲ 25 ରନ୍ କରିଥିଲେ ଏବଂ ରିଷଭ ପନ୍ତ, ଧ୍ରୁବ ଜୁରେଲ ଯଥାକ୍ରମେ ଗୋଟିଏ ଲେଖା ରନ୍ କରି ଆଉଟ୍ ହୋଇସାରିଥିଲେ। 6 ୱିକେଟ୍ ବିନିମୟରେ 487 ରନ୍ କରି ପାଳି ଘୋଷଣା କରିଥିଲା ଟିମ୍ ଇଣ୍ଡିଆ। ଫଳରେ କଙ୍ଗାରୁ ବାହିନୀ ଆଗରେ 534 ରନ୍ର ଟାର୍ଗେଟ ରହିଥିଲା, ଯେଉଁ ଟାର୍ଗେଟକୁ ଅଷ୍ଟ୍ରେଲିଆ ସଫଳ ଚେସ୍ କରିବାକୁ ଯାଇ ଅଷ୍ଟ୍ରେଲିଆ ଟିମ୍ ମାତ୍ର 238 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଆଉ ଏଥିସହିତ ଭାରତ 295ରେ ପ୍ରଥମ ଟେଷ୍ଟକୁ ଜିତି ସିରିଜର 1-0ରେ ଅଗ୍ରଣୀ ଲାଭ କରିଥିଲା। ଏହି ମ୍ୟାଚ୍ରେ ଦମଦାର ବୋଲିଂ କରିଥିଲେ। ପ୍ରଥମ ଇନିଂସରେ ପାଞ୍ଚ ୱିକେଟ୍, ସେକେଣ୍ଡ ଇନିଂସରେ ତିନୋଟି ୱିକେଟ୍ ନେଇଥିବା ଭାରତର ଅଧିନାୟକ ଜସପ୍ରୀତ ବୁମରାକୁ ମ୍ୟାନ ଅଫ ଦି ମ୍ୟାଚ ଭାବେ ବିବେଚନା କରାଯାଇଥିଲା। ଜିଆଁ ଦର୍ଶକ ବନ୍ଧୁ, ଭାରତର ଦମଦାର କମ୍ବ୍ୟାକ୍ ଥିଲା ଏହି ମ୍ୟାଚ୍ରେ। 150 ରନ୍ରେ ପ୍ରଥମ ଇନିଂସ ଅଲ୍ ଆଉଟ୍ ହେବା ପରେ କେହି ଭାବିନଥିଲେ ଯେ ଭାରତୀୟ ଟିମ୍ ଏ ମ୍ୟାଚ୍ ଜିତିବ ବୋଲି। ସମସ୍ତେ ଭାବିଥିଲେ, 150 ରନ୍ ପ୍ରଥମ ଇନିଂସରେ ଆଉଟ୍ ହେଲା ପରେ ସମସ୍ତେ ଭାବିଥିଲେ ଭାରତ ଏଥିରୁ ଏ ମ୍ୟାଚ୍ ଗଲା। କିନ୍ତୁ ସେ ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ ଯେତେବେଳେ 104 ରନ୍ ଅଲ୍ ଆଉଟ୍ କଲେ, ସେତେବେଳେ ଦେଖିବାକୁ ମିଳିଲା ଭାରତର ତାଣ୍ଡବ ବୋଲିଂ ଆକ୍ସନ। ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ମାଟିରେ ଅଷ୍ଟ୍ରେଲିଆକୁ ନଚେଇ ଦେଇଥିଲେ ଭାରତୀୟ ବୋଲରମାନେ। ତା ଫଳରେ ଭାରତ ମହତ୍ୱପୂର୍ଣ୍ଣ 46 ରନ୍ ଲିଡ୍ ନେଇଥିଲା। ଆଉ ସେକେଣ୍ଡ ଇନିଂସରେ ଭାରତ ଯେଉଁ ବ୍ୟାଟିଂ ଦମଦାର କଲା, ତା ଦେଖିଲା ପୁରା ସାରା ବିଶ୍ୱ। 487 ରନ୍କୁ 6 ୱିକେଟ୍ ପାଳି ଘୋଷଣା କଲା ଆଉ 534 ରନ୍ ବିଶାଳ ଲକ୍ଷ୍ୟ ଟାର୍ଗେଟ ଅଷ୍ଟ୍ରେଲିଆକୁ ଦେଲା, ଯାହା ଅଷ୍ଟ୍ରେଲିଆ ପାଇଁ କାଳ ସାଜିଲା। ପର୍ଥ ଟେଷ୍ଟରେ ପ୍ରଥମ ପାଇଁ ଭାରତ ମାନେ ଜିତିବା ସହିତ ଇତିହାସ ମଧ୍ୟ ସୃଷ୍ଟି କରିଛି, ଯାହା 136 ବର୍ଷ ରେକର୍ଡ ମଧ୍ୟ ଭାଙ୍ଗିଛି। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଭାରତୀୟ ଟିମ୍ ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆ ମାଟିରେ ହରାଇ ସିରିଜରେ 1-0 ଅଗ୍ରଣୀ ଲାଭ କରିଛି। ତ ଇଏ ଥିଲା ବଡ଼ ଅପଡେଟ୍। ଯଦି ଭଲ ଲାଗିଥାଏ ଆପଣମାନଙ୍କୁ ଭିଡ଼ିଓ, ତ ଗୋଟିଏ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।